ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, ମୁଁ ଆଶୁତୋଷ ସାର୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ସ୍କୁଲ ଓଡ଼ିଶାର ଭୌତିକ ବିଜ୍ଞାନର ଗୋଟେ ନୂଆ ସେସନକୁ। ପିଲାମାନେ, ଆମେ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଏଇ ଯେଉଁ ଚାପ୍ଟରଟା ଆମେ ପଢ଼ୁଥିଲେ ଆଉ ଅବତଳ ଦର୍ପଣର ତା ଯେଉଁ ପ୍ରତିବିମ୍ବର ପରିପ୍ରକାଶ ପୂର୍ବ ଭିଡ଼ିଓରେ ଆମେ ଶିଖିଥିଲେ। ଆଜି ପଢ଼ିବା ଆମେ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ଆମେ ଅବତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ଗଠନ ପଢ଼ିଥିଲେ, ଅବତଳ ଦର୍ପଣର ବ୍ୟବହାର ମଧ୍ୟ ପଢ଼ିଥିଲେ। ଆଜି ପଢ଼ିବା ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ତାହେଲେ ଦେଖ, ଏଇ ଯେଉଁ ଆମର ଉତ୍ତଳ ଦର୍ପଣଟା, ତାର କେମିତି କ'ଣ ପ୍ରତିବିମ୍ବ। ମୁଁ ତମକୁ କହିଥିଲି, ଯେଉଁଟା ଥିଲା ଆମର ଅବତଳ ଦର୍ପଣ, ସେଇଟା ଏମିତି ହେଇକି ଥିଲା, ଏମିତି ହେଇକି ଥିଲା ଅବତଳ ଦର୍ପଣ। କିନ୍ତୁ ଉତ୍ତଳ ଦର୍ପଣ ଗୁଡ଼ା ଏମିତି ହେଇକି ରହିବ। କହିଥିଲି ଯେତେବେଳେ ଫାର୍ଷ୍ଟ କ୍ଲାସ୍ରେ ଶିଖେଇଥିଲି। ଏଇଟା ହେଉଛି ଅବତଳ ଦର୍ପଣ, ଠିକ୍ ଅଛି। ଏଇଟା ହେଉଛି ଅବତଳ, ଏଇଟା ହେଉଛି ଉତ୍ତଳ, ଯେଉଁଟାକି ହେଉଛି କ'ଣ? କନଭେକ୍ସ। ଆଉ ଯେଉଁଟାକି ଆମର ଅବତଳ, ସେଟାକୁ କ'ଣ କୁହାଯାଏ? କନକେଭ୍ କୁହାଯାଏ, କନକେଭ୍ କୁହାଥିଲା, ଠିକ୍ ଅଛି। ତାହେଲେ ଦେଖ, ଯେଉଁ ଆମର ଅଛି ଉତ୍ତଳ ଦର୍ପଣର ତାର ପ୍ରତିବିମ୍ବର ପ୍ରକୃତି, ପ୍ରତିବିମ୍ବର ଅବସ୍ଥିତି, ପ୍ରତିବିମ୍ବର ଆପେକ୍ଷିକ ଆକାର କେମିତି ଆମେ ଜାଣିବା? ତାହେଲେ ଆକୁ ଜାଣିବା ପୂର୍ବରୁ ଫାଷ୍ଟ ମୁଁ ତୁମମାନଙ୍କୁ ଯେଉଁ ରେ ଡାଇଗ୍ରାମ ଗୁଡ଼ା ସେଗୁଡ଼ା କରିକି ଦେଖାଉଛି, ଠିକ୍ ଅଛି। ତାହେଲେ ଦେଖ, ଯଦି ଉତ୍ତଳ ଦର୍ପଣରେ ଯଦି ବସ୍ତୁଟା ଅଛି ଆମର, ଏଇଟା ହେଉଛି ଉତ୍ତଳ ଦର୍ପଣ। ଏଇ ଉତ୍ତଳ ଦର୍ପଣରେ ଯଦି ବସ୍ତୁଟା ଅନନ୍ତ ଦୂରତାରେ ଅଛି, ଏଇଟା ମୁଁ କହିଦେଉଛି, ଏଇଟା ହେଉଛି ଆମର, କରିଦେଉଛି, ଏଇଟା ହେଉଛି ଆମର ପି। ସପୋଜ ଏଇ ଯେଉଁଟା, ଏଇଟା ହେଉଛି ଏମ୍ ଏନ୍, ଏଇଟା ହେଉଛି ପି ପୋଲଟା ଯେଉଁ ଆମର, ଠିକ୍ ଅଛି। ତାହେଲେ ଏଇଟା ଏମିତି ଏମିତି ଯଦି ଅନନ୍ତ ଦୂରଟାରୁ, ଏଇଟା ହେଉଛି ଅନନ୍ତ ଦୂରଟାରୁ, ଯଦି ଅନନ୍ତ ଦୂରଟାରେ ରହୁଛି, ତାହେଲେ ଏମିତି ରେ ଡାଇଗ୍ରାମ ଏମିତି ଆସୁଛି, ଏମିତି ଆସିବ, ଏଇଠି ମଧ୍ୟ ଏମିତି ଆସିବ। ତାପରେ ଏଇଟା ଯେଉଁ ଆମର ଅଛି, ଆମର ସରି, ଆମର ଯେଉଁ କନଭେକ୍ସ ମିରରଟା ଯେଉଁ ଅଛି, ସେଇଠି ବାଡ଼େଇ ହେଇକି ଏଇ ରେ ଡାଇଗ୍ରାମଟା ଏମିତି ଯିବ ଭାରି। ଏଇଟା ଯେଉଁ ଆସୁଛି ଏଇଠି, ଏଇଟା ବାଡ଼େଇ ହେଇକି ଇଆଡ଼େ ଏମିତି ପଳେଇବ, ଠିକ୍ ଅଛି। ଆକୁ ଯଦି ଆମେ କାଳ୍ପନିକ ଭାବରେ ବଢ଼େଇବା, ଆକୁ ଆମେ ଏମିତି କାଳ୍ପନିକ ଭାବରେ, ଏଇ ଯେଉଁ ଡାଇଗ୍ରାମଟା ଏମିତି ପଳେଇଲା, ଆକୁ କାଳ୍ପନିକ ଭାବରେ ବଢ଼େଇବା। ଏଇ ଯେଉଁ ଡାଇଗ୍ରାମଟା ଏମିତି ଆସିଲା, ଏମିତି ଏଇ ଯେଉଁଟା ଆସିଲା, ଆକୁ ଏଇଟା ଏମିତି ପଳଉଛି, ଠିକ୍ ଅଛି। ଆକୁ ଯଦି କାଳ୍ପନିକ ଭାବରେ ବଢ଼େଇବା, ଏଇଠି ଯେଉଁ ବିନ୍ଦୁଟା ଆମେ ପାଇବା, ଏଇଟା ହେଉଛି ଫୋକସ୍। ଏଇଟା ହେଉଛି ଉତ୍ତଳ ଦର୍ପଣର ଫୋକସ୍। ଯେତେବେଳେ କି ବସ୍ତୁଟା ଅଛି କେଉଁଠି? ଅନନ୍ତ ଦୂରତାରେ ଅଛି। ଅନନ୍ତ ଦୂରତାରେ ଥିଲେ ଏଇଟା ହେଉଛି ଆମର ଫୋକସ୍, ଠିକ୍ ଅଛି। ଏଇଟା ହେଉଛି ସି, ଠିକ୍ ଅଛି, ଏଇଟା ହେଉଛି ସି। ତାହେଲେ ଯଦି ଗୋଟେ ବସ୍ତୁ ଦର୍ପଣ ଠାରୁ ଅନନ୍ତ ଦୂରତାରେ ରହିବ, ଏହାର ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହେବ। ଏଇଟା ହେଉଛି ଦର୍ପଣର ଆଗ ପଟ, ଏଇ ଯେଉଁ ସାଇଡ଼ଟା ହେଉଛି, ଏଇଟା ହେଉଛି ଦର୍ପଣର ପଛପଟ, ଠିକ୍ ଅଛି। ଏଇ ଯେଉଁ ତକ ଆଉ ପଛପଟେ କେଉଁଠି ଗଠିତ ହୋଇଥାଏ? ଏଇ ଫୋକସଟାରେ ଗଠିତ ହୋଇଥାଏ, ଠିକ୍ ଅଛି। ପ୍ରତିବିମ୍ବଟା କେମିତି ହେଇଥାଏ? ପ୍ରତିବିମ୍ବଟା କ'ଣ ହେଇଥାଏ? ଦେଖ, ଏପଟେ ପ୍ରତିବିମ୍ବ କେଉଁଠି ନା ବସ୍ତୁର ପଛପଟେ ଫୋକସଟାରେ। ପ୍ରତିବିମ୍ବ କେମିତି ହେଇଥାଏ? ଅତ୍ୟନ୍ତ କ୍ଷୁଦ୍ର ଆଉ ବିନ୍ଦୁ ସମ। ଦେଖୁନ, ଏଇଠି ପ୍ରତିବିମ୍ବଟା ଗଠନ ହେଉଛି, ଏଇଟା ବହୁତ କ୍ଷୁଦ୍ର ଆଉ ବିନ୍ଦୁ ସମ ବି ଗଠିତ ହେଉଛି। ପ୍ରତିବିମ୍ବର ପ୍ରକୃତି କିପରି? ଆଭାସୀ ହେଇଥାଏ ଆଉ ସଳଖ ହେଇଥାଏ, ଠିକ୍ ଅଛି। ତାପରେ ଯଦି ଯେଉଁ ପ୍ରତିବିମ୍ବଟା ଅନନ୍ତ ବିନ୍ଦୁ ଓ ପୋଲ ମଧ୍ୟରେ ଥାଏ, ଯଦି ଯେଉଁ ପ୍ରତିବିମ୍ବଟା କେଉଁଠି ଅଛି? ଅନନ୍ତ ବିନ୍ଦୁ ଠାରେ ଅଛି ଆଉ ପୋଲ ଠାରେ ଅଛି, ତାହେଲେ ତାର ଅବସ୍ଥିତି, ଆକାର, ପ୍ରକୃତି ପାଇଁ ଆମେ ଚିତ୍ର କରିକି ଦେଖାଉଛି ମୁଁ ତମକୁ। ଦେଖ, ତାହେଲେ କ'ଣ ଦେଲା? ବସ୍ତୁଟା ଅନନ୍ତ ବିନ୍ଦୁ ଆଉ ପୋଲ ମଧ୍ୟରେ ରହିବ। ତାହେଲେ ଦେଖ, ଏଇଟା ହେଉଛି ଆମର ମିରରଟା, ଅନନ୍ତ ବିନ୍ଦୁ ଆଉ ପୋଲ ମଧ୍ୟରେ ରହିବ। ମନେକର ଏଇଠି ଅଛି, ଠିକ୍ ଅଛି। ଏଇଟା ହେଉଛି ଆମର ବସ୍ତୁଟା। ତାହେଲେ ଏଇଠୁ ରେ ଡାଇଗ୍ରାମଟା ଗଲା, ଏମିତି ଗଲା, ତାପରେ ଆମ କନଭେକ୍ସ ମିରରରେ ବାଡ଼େଇ ହେଇକି ସେ ଏଇଭଳିଆ ଏମିତି ପଳେଇବ, ଠିକ୍ ଅଛି। ଏଇଠି ବାଡ଼େଇ ହେଇକି ଏମିତି ପଳେଇବ। ତାପରେ କ'ଣ ହବ? ମନେକର ଏଇଠି ଯାଇକି ବସ୍ତୁଟା ଏଇଠି ଯାଇକି ବାଡ଼େଇ ହେଲା, ଟିକେ ଭୁଲ ହେଇଗଲା, ହଁ। ତାପରେ ଏଇ ଯେଉଁ ବସ୍ତୁଟା ଯାଇକି ଏଇଠି ଧର ବାଡ଼େଇ ହେଲା, ବାଡ଼େଇ ହେଲା, ଏମିତି ଗଲା, ଏମିତି ଯାଇକି ବାଡ଼େଇ ହେଲା। ତାପରେ ବାଡ଼େଇ ହେଇକି କ'ଣ ଏଇଠି ଯେଉଁ ଆସିଲା, ଏଇଠି ବାଡ଼େଇ ହବ, ତାପରେ ଏମିତି ହିଁ ପଳେଇବ, ସେଇ ବାଟରେ ସେ ପଳେଇବ। ମାନେ ଏମିତି ଆସିଲା, ଏମିତି ପଳେଇଲା। ଗୋଟେ ଅଲଗା ଗୋଟେ କଲରରେ ଦେଖେଇ ଦେଉଛି। ଏମିତି ଗଲା ଏଇପଟେ, ତାପରେ ଏଇଠି ଏମିତି ବାଡ଼େଇ ଏଇପଟେ ଗଲା, ତାପରେ ବାଡ଼େଇ ହେଇକି ଏଇପଟେ ଏମିତି ଫେରିଗଲା। ତାହେଲେ ଆକୁ ଯଦି ଆମେ ଗୋଟେ କାଳ୍ପନିକ ରେଖାରେ ପଛପଟକୁ ବଢ଼େଇବା, ଠିକ୍ ଅଛି। ଏଇଟାକୁ ଏଇ ଯେଉଁଟା ଯାଉଛି, ଆକୁ ଏମିତି ପଛପଟକୁ ମୁଁ ବଢ଼େଇଲି, ଠିକ୍ ଅଛି। ତାପରେ ଏଇ ଯେଉଁ ବିନ୍ଦୁଟା ଅଛି, ଆକୁ ବି ମଧ୍ୟ ମୁଁ ପଛପଟକୁ ବଢ଼େଇଲି। ତାହେଲେ ଏଇଠି ଯେଉଁ ପଏଣ୍ଟଟା ହେଲା, ଏଇଟା ହେଉଛି ଆମର ପ୍ରତିବିମ୍ବଟା, ଠିକ୍ ଅଛି। ଏଇ ପ୍ରତିବିମ୍ବଟା ଏଇଠି ଗଠନ ହେଲା। ତାହେଲେ ଏଇଠି ଯେଉଁ ନାଁ ଗୁଡ଼ା ଦେଇଦିଅ, ଏଇଟା ହେଉଛି ଫୋକସ୍ ପିଲାମାନେ, ଏଇଟା ହେଉଛି ଫୋକସ୍, ଠିକ୍ ଅଛି। ଏଇଟା ହେଲା ଫୋକସ୍, ଏଇଟା ଆମର ଯେଉଁ ସିଟା, ଠିକ୍ ଅଛି, ଏମ୍ ଏନ୍, ଏଇଟା ହେଲା ଆମର ପୋଲ୍। ତାହେଲେ ଆକୁ ଏଇଟା ଧର ମନେକର ବସ୍ତୁଟା ହେଲା ଏ ବି, ତାର ପ୍ରତିବିମ୍ବଟା ହେଲା ଏ ଡାସ୍ ବି ଡାସ୍, ମନେକର ନାଁ ମୁଁ ଦେଉଛି, ଠିକ୍ ଅଛି। ତାହେଲେ ଦେଖ ପିଲାମାନେ, ସେ କ'ଣ କହିଲା ନା ଅନନ୍ତ ବିନ୍ଦୁ ଓ ପୋଲ୍ ମଧ୍ୟରେ ଅଛି ଯଦି ବସ୍ତୁଟା, ଏଇଟା ଅନନ୍ତ ବିନ୍ଦୁ ଆଉ ପୋଲ୍ ମଧ୍ୟରେ, ଏଗୁଡ଼ା ହେଉଛି ଅନନ୍ତ ବିନ୍ଦୁ ଆଉ ଏଇ ପୋଲ୍ ମଧ୍ୟରେ ବସ୍ତୁଟା ଅଛି, ଏ ବସ୍ତୁଟା ଅଛି କି ନାହିଁ? ଥିଲେ କ'ଣ ହେବ? ପ୍ରତିବିମ୍ବର ଅବସ୍ଥିତି କେଉଁଠି ହେବ? ଦର୍ପଣ ପଛପଟେ ପୋଲ୍ ଏବଂ ଫୋକସ୍ ମଧ୍ୟରେ। ଦର୍ପଣର ଏଇଟା ହେଉଛି ଦର୍ପଣର ପଛପଟ ଏଗୁଡ଼ା, ତାହେଲେ ପୋଲ୍ ଆଉ ଏ ଫୋକସ୍ ଏଇ ମଝିରେ ଏଇ ବସ୍ତୁଟା ସୃଷ୍ଟି ହେଉଛି। ଦେଖୁନ, ଏଇଟା ଏଇଠି ସୃଷ୍ଟି ହେଉଛି। ତାପରେ କ'ଣ? ପ୍ରତିବିମ୍ବର ଆକାର କେଉଁ ଭଳିଆ ହେବ? କ୍ଷୁଦ୍ର ହେବ, ଛୋଟ ହେବ। ଏଇଟା ଦେଖୁନ, ଛୋଟ ହେଉଛି। ବସ୍ତୁଟା ଯଦି ଏଡ଼େ ବଡ଼ ହେଉଛି, ପ୍ରତିବିମ୍ବ ୟା ତୁଳନାରେ ଯଦି ଦୁଇଟାଙ୍କୁ ତମେ ତୁଳନା କରିବ, ଏଇ ଯେଉଁ ଦୁଇଟାକୁ ଦେଖ, ଅଲଗା ଗୋଟେ ପେନ୍ ଦେଖାଉଛି, ଏଇଟାକୁ ଆଉ ଏଇଟାକୁ ଯଦି ତୁଳନା କରିବ, ଏଇଟା ଟିକେ ଛୋଟ ହେଉଛି ଏଇଟା, ଠିକ୍ ଅଛି। ତାପରେ ପ୍ରତିବିମ୍ବର ପ୍ରକୃତି କେମିତି ହେଇଥାଏ? ଯଦି ଆମର ବସ୍ତୁଟା ଯଦି ଅନନ୍ତ ବିନ୍ଦୁ ଆଉ ପୋଲ୍ ମଧ୍ୟରେ ଥିଲା, ତାର ପ୍ରକୃତି କେମିତି ନା ଆଭାସୀ ଆଉ ସଳଖ ହେଇଥାଏ ପିଲାମାନେ, ଠିକ୍ ଅଛି। ବୁଝିପାରିଲ? ଫାର୍ଷ୍ଟଟା ଯଦି ଥିଲା ଆମର ଅନନ୍ତ ଦୂରତାରେ ରହିଲେ ଆଉ ପ୍ରତିବିମ୍ବଟା ଦର୍ପଣ ପଛପଟ ଏଇଟା ଯେଉଁ ଫୋକସଟାରେ ଗଠନ ହେଉଥିଲା, ଆଉ ଗୋଟେ ଆଭାସୀ ସଳଖ ହେଉଥିଲା, ଅତ୍ୟନ୍ତ କ୍ଷୁଦ୍ର ହେଉଥିଲା ଏଇ ପ୍ରତିବିମ୍ବଟା, ଏଇଟା ଅତ୍ୟନ୍ତ କ୍ଷୁଦ୍ର ଆଉ ବିନ୍ଦୁ ସମ। ମନେକର ଏଇଟା ଗୋଟେ ଡଟ୍ଟା, ଏଇଟା ଦେଖ, ମୁଁ ପେନ୍ ଯେଉଁଠିକି ଗ୍ରୀନ୍ କଲର୍ ମାର୍କ ହେଉଛି, ଏଇଭଳିଆ ବିନ୍ଦୁ ସମ ହେଉଥିଲା, ଠିକ୍ ଅଛି। ତାପରେ ତାହେଲେ ଏଇ ଥିଲା ଯେଉଁ ଆମର ରଶ୍ମି ଚିତ୍ର ସାହାଯ୍ୟରେ ଉତ୍ତଳ ଦର୍ପଣ ଦ୍ୱାରା ଯେଉଁ ଗଠିତ ପ୍ରତିବିମ୍ବର ପରିପ୍ରକାଶ। ଏଇ ଦୁଇଟା ବହିରେ ଏଇ ଦୁଇଟା ଦେଇଛି, ଆଉ ମଧ୍ୟ ଆହୁରି ଦୁଇଟା ଅଛି। ଯଦି ଗୋଟେ ବସ୍ତୁ ଫୋକସ୍ ଠାରେ ରହିବ, ତାର ମଧ୍ୟ ଥାଏ ରେ ଡାଇଗ୍ରାମ। ଆଉ ଥାଏ ଯଦି ଦର୍ପଣର ଫୋକସ୍ ଏଫ୍ ବାହାରେ ରହିବ, ତାର ବି ମଧ୍ୟ ଅଛି, ଠିକ୍ ଅଛି। ଯେଉଁଟାକୁ ତୁମକୁ ଏଇ ଚାପ୍ଟରଟା ସରିଯାଉ, ଲାଷ୍ଟ ସେମିତି କିଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମେ ଜାଣିବା ପାଇଁ କେବଳ ମୁଁ ନେଇକି ଆସିବି। ଏବେ ବି ସେଗୁଡ଼ା ଏତେ ବି ଦରକାର ନାହିଁ ତୁମମାନଙ୍କ ପାଇଁ, ଠିକ୍ ଅଛି। ତାପରେ ଏଇ ଯେଉଁ ଆମର ଅଛି ଉତ୍ତଳ ଦର୍ପଣ, ତା ବିଷୟରେ କିଛି ଆମେ ଜାଣିବା। କ'ଣ ତା ବିଷୟରେ? ତୁମେ ଗୋଟେ ଉଚ୍ଚ ଅଟ୍ଟାଳିକା ବା ଡେଙ୍ଗା ଗଛର ପୂର୍ଣ୍ଣ ପ୍ରତିବିମ୍ବ ଗୋଟେ ଛୋଟ ଉତ୍ତଳ ଦର୍ପଣରେ ଦେଖିପାରିବ। ଗୋଟେ ଯଦି ଛୋଟ ଉତ୍ତଳ ଦର୍ପଣର ମାନେ ତାର ବେନିଫିଟଟା କ'ଣ? ମାନେ ଗୋଟେ ଛୋଟ ଯେଉଁ ଦର୍ପଣରେ ତୁମେ ଯଦି ଚାହିଁବ, ଗୋଟେ ବହୁତ ବଡ଼ ଜିନିଷ ଗୁଡ଼ା ଦେଖିପାରିବ। ବଡ଼ ବଡ଼ ଜିନିଷ ଗୁଡ଼ା ଯଦି ଚାହିଁବ ଦେଖିବାକୁ, ଉତ୍ତଳ ଦର୍ପଣ ସାହାଯ୍ୟରେ ଦେଖିପାରିବ। ଗୋଟେ ଛୋଟ ଏରିଆ ଭିତରେ ବଡ଼ ବଡ଼ ଜିନିଷ ଗୁଡ଼ା। ଲେଖା ହେଇଛି, ଏହି ପ୍ରକାର ଗୋଟିଏ ଦର୍ପଣ ଆଗ୍ରା ଦୁର୍ଗର କାନ୍ଥରେ ଲଗା ହେଇଛି। ଆଗ୍ରାର କାନ୍ଥରେ ଲଗା ହେଇଛି ଏଇ ଯେଉଁ ଉତ୍ତଳ ଦର୍ପଣ, ଯେଉଁ ଆମର ଅଛି ଉତ୍ତଳ ଦର୍ପଣ ଆଗ୍ରାର କାନ୍ଥରେ ଲଗା ହେଇଛି। ତୁମେ ଯଦି କେବେ ଦୁର୍ଗ ଦେଖିବାକୁ ଯିବ, ତେବେ କାନ୍ଥରେ ଲାଗିଥିବା ସେଇ ଦର୍ପଣର ଦୁର୍ଗ ଦୂରବର୍ତ୍ତୀ ସ୍ଥାନରେ ଥିବା ଉଚ୍ଚ ଅଟ୍ଟାଳିକା ଗମ୍ବୁଜ ଦେଖିପାରିବ। ଆଗ୍ରା ଯେଉଁ ଅଛି ଆମର, ଆଗ୍ରାର କାନ୍ଥରେ ଲଗା ହେଇଛି। ତାହେଲେ କାନ୍ଥ ପଛପଟେ ଯେଉଁ ଆମର ଅଛି ଯେଉଁ ବଡ଼ ବଡ଼ ଦୁର୍ଗ ଅଛି, ସରି, ବଡ଼ ବଡ଼ ଅଟ୍ଟାଳିକା ଅଛି କି ଗମ୍ବୁଜ ଅଛି, ତାକୁ ତମେ ପୂର୍ଣ୍ଣ ପ୍ରତିବିମ୍ବ ଦେଖିପାରିବ, ବଡ଼ ବଡ଼ ଯେଉଁ ଜିନିଷ ଗୁଡ଼ା ଦେଖିପାରିବ। ଆଉ ଗୋଟେ କ'ଣ? ଉତ୍ତଳ ଦର୍ପଣର ବ୍ୟବହାର କ'ଣ? ଯେଉଁ ଅଛି ଆମର ଉତ୍ତଳ ଦର୍ପଣ, ତା ବ୍ୟବହାର କ'ଣ? ଯାନବାହନ ଗୁଡ଼ିକରେ ଉତ୍ତଳ ଦର୍ପଣ ସାଧାରଣତଃ ପଛ ପାଖ ଦେଖିବା ପାଇଁ ବ୍ୟବହାର କରାଯାଏ। ମନେକର ତମେ ଦେଖିଥିବ, ଧର ଏଇଟା ହେଉଛି ଆମ ବାଇକ୍ଟା। ଏଇ ବାଇକ୍ଟା ଏଇପଟେ ଗୋଟେ ଲଗାହେଇଛି ମିରର, ଏଇପଟେ ଲଗାହେଇଛି ଗୋଟେ ମିରର। ଆମେ ଧର ପଛପଟେ ଯେଉଁ, ସରି, ଆମେ ଆଗକୁ ଗୋଟେ ଧର ଗାଡ଼ିଟାକୁ କ୍ରସ୍ କରିବାକୁ ଚାହୁଁଛେ, ଆମେ ଏଇ ପଛପଟେ ଦେଖୁଛେ, ଏଇଠି ଲେଖା ହେଇଥିବ ସବୁ। ଏଇଠି ଏଇ ସାଇଡ଼ରେ କ'ଣ ଗୋଟେ ଲେଖା ହେଇନଥାଏ, "Rear view mirror appear in the image", ଏଇଭଳିଆ ଗୋଟେ ଲେଖା ହେଇଥାଏ। ତାହେଲେ ଏଇ ଯେଉଁ ମିରର ଗୁଡ଼ା ଲେଖା ହେଇଥାଏ କାହିଁକି? ଆମେ ପଛପଟେ ଯେଉଁ ଯାନବାହନ ଆସୁଛି ତାକୁ ଦେଖିବା ପାଇଁ, ଯେଉଁଟାକି ଦେଇଛି ଆମ ଉତ୍ତଳ ଦର୍ପଣର ବ୍ୟବହାର ଏଇଗୁଡ଼ା। ଏହି ଦର୍ପଣ ଗୁଡ଼ିକ ଯାନର ସାମ୍ନା ପଟେ ଗୋଟିଏ କଡ଼କୁ ଲାଗିଥାଏ। ଏଇ ଯେଉଁ ଧର ଏଇଟା ତ ମୁଁ ଦେଖେଇଲି ମୁଁ, ଧର ଏଇଟା ହେଉଛି ଆମର ବାଇକ୍ଟା, ଏଇ ବାଇକ୍ର ଗୋଟେ ସାଇଡ଼କୁ ଲଗାଇଥାଏ, ସେଗୁଡ଼ା ହେଉଛି ଉତ୍ତଳ ଦର୍ପଣ। ତୁମମାନଙ୍କୁ ଯିଏ ବି ପଚାରିବ ଆଉ ଏଇ ବାଇକ୍ଟା କି ଏଇ ସ୍କୁଟିଟା କେଉଁ ଦର୍ପଣ ବ୍ୟବହାର କରାଯାଇଛି, ତୁମମାନଙ୍କୁ କହିବ ଉତ୍ତଳ ଦର୍ପଣ ବା କନଭେକ୍ସ ମିରର, ଠିକ୍ ଅଛି। ଏହାଦ୍ୱାରା ଗାଡ଼ି ଚାଳକ ତା ପଛରୁ ଆସୁଥିବା ଅନ୍ୟ ଯାନ ଗୁଡ଼ିକ ଦେଖିପାରେ, ସେହି ଅନୁସାରେ ନିରାପଦ ଭାବେ ନିଜ ଗାଡ଼ି ଚଲାଏ। ତୁମମାନଙ୍କୁ ଏବେ ବି ମଧ୍ୟ କହିଛି, ପଛପାଖ ଦେଖିବା ପାଇଁ ଉତ୍ତଳ ଦର୍ପଣକୁ ଅଗ୍ରାଧିକାର ଦିଆଯାଏ, କାରଣ ଏହି ଦର୍ପଣରେ ବସ୍ତୁ ଗୁଡ଼ିକ ସର୍ବଦା ସଳଖ ପ୍ରତିବିମ୍ବ ଦେଖିବେ।
ସର୍ବଦା ସଳଖ ପ୍ରତିବିମ୍ବଟା ଦେଖାଯାଏ। ଯଦି ଏଇ ଆମେ କନଭେକ୍ସ ମିରରକୁ ଦେଖିବା ବା ଯେଉଁ ଉତ୍ତଳ ଦର୍ପଣକୁ ତୁମମାନେ ଦେଖିବ, ସଳଖ ପ୍ରତିବିମ୍ବ ସବୁବେଳେ। କିନ୍ତୁ ପ୍ରତିବିମ୍ବର ଆକାର ଛୋଟ ହେଇଥାଏ। ପ୍ରତିବିମ୍ବ ଆକାର ଛୋଟ ହେଇଯାଏ। ମନେକର ଜଣେ ବାଇକ୍ ଚଲେଇକି ଆସୁଛି ଧର ଏଇଠି, କିନ୍ତୁ ଆମ ମିରରରେ ଛୋଟ ଟିକେ ଦେଖାଯିବ, ମିରରରେ ଟିକେ ଛୋଟ ଦେଖାଯାଏ। ଆଉ ଗୋଟେ ଜିନିଷ ମନେ ରଖିଥା, ଉତ୍ତଳ ଦର୍ପଣର ପ୍ରତିବିମ୍ବର ପ୍ରକୃତି ସବୁବେଳେ ଆଭାସୀ ହେଇଥାଏ ଆଉ ସଳଖ ହେଇଥାଏ। ସଳଖ ହେଇଥାଏ ତ ମନେ ରଖିବ ପୁରା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଏକ୍ଜାମରେ ଆସେ। ଠିକ୍ ଅଛି। ଗୋଟିଏ ସମତଳ ଦର୍ପଣରେ ଯେତିକି କ୍ଷେତ୍ରରେ ପ୍ରତିବିମ୍ବ ଦେଖି ହୁଏ, ତାହା ଅପେକ୍ଷା ଅଧିକ କ୍ଷେତ୍ରରେ ପ୍ରତିବିମ୍ବକୁ ଉତ୍ତଳ ଦର୍ପଣରେ ଯାନ ଚାଳକକୁ ଦେଖିବାରେ ସକ୍ଷମ ହୁଏ। ଯଦି ଗୋଟେ ସମତଳ ଦର୍ପଣଟା ଯେତିକି କ୍ଷେତ୍ରରେ ପ୍ରତିବିମ୍ବଟା ସେ ଆମକୁ ଦେଖେଇବ, କିନ୍ତୁ ଯଦି ଉତ୍ତଳ ଦର୍ପଣଟା ସେଇ କ୍ଷେତ୍ରରେ ଆମେ ନେବା, ସେ ବହୁତ ଗୁଡ଼ାଏ ଜିନିଷ ଆମକୁ ଦେଖେଇବ। ଠିକ୍ ଅଛି। ଆଉ ଗୋଟେ ଜିନିଷ, ଆମର ଯେଉଁ ଉତ୍ତଳ ଦର୍ପଣ ଗୁଡ଼ା ଯଦି ତମେ ଦେଖିବ, ଏଇଟା ବହିରେ ବି ଲେଖା ହେଇନି। ଠିକ୍ ଅଛି। ଉତ୍ତଳ ଯେଉଁ ଦର୍ପଣଟା ଆମର ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଅଛି, ଯେଉଁ ରାସ୍ତା କଡ଼ରେ ଯେଉଁ ଲାଇଟ୍ ଅଛି, ଏ ଯେଉଁ ଲାଇଟ୍ରେ ଲଗା ହେଇଥାଏ ଉତ୍ତଳ ଦର୍ପଣର ସେ ଯେଉଁ କାଚଟା, କାହିଁକିନା ବହୁତ ଜାଗାରେ ଲାଇଟ୍ଟା ପଡ଼ିବ ବୋଲି, ଲାଇଟ୍ଟା ବହୁତ ଜାଗାରେ ପଡ଼ିବ ବୋଲି ଆମର ଉତ୍ତଳ ଦର୍ପଣଟା ଲଗା ହେଇଥାଏ ସେଇଥିପାଇଁ। ଠିକ୍ ଅଛି। କାର୍, ସ୍କୁଟର, ଟ୍ରକ୍, ବସ୍ରେ ବି ମଧ୍ୟ ଉତ୍ତଳ ଦର୍ପଣ ଲଗା ହେଇଥାଏ। ଆଉ ଏଇ ଯେଉଁ ଜିନିଷଟା ମୁଁ କହିଲି, ଆମର ବିସ୍ତୀର୍ଣ୍ଣ ଅଞ୍ଚଳ ଆଲୋକ ପାଇବା ପାଇଁ ରାସ୍ତାର ବତି ଖୁଣ୍ଟରେ ବ୍ୟବହୃତ ହେଇଥାଏ। କେଉଁଟା? ଆମର ଯେଉଁ ଉତ୍ତଳ ଦର୍ପଣଟା। ଠିକ୍ ଅଛି। ତାହେଲେ ପିଲାମାନେ, ଉତ୍ତଳ ଦର୍ପଣର ଆମେ ଯେଉଁ ପ୍ରତିବିମ୍ବର ପରିପ୍ରକାଶ ପଢ଼ିଲେ, ଉତ୍ତଳ ଦର୍ପଣର ବ୍ୟବହାର ପଢ଼ିଲେ। ଠିକ୍ ଅଛି। ତାପରେ ଚାଲ, ଆଜି ଯେଉଁ କ୍ଲାସ୍ରେ ଯେତିକି ଯାହା ମୁଁ ପଢ଼େଇଲି, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ। କିଛିଟା କୋଶ୍ଚିନ୍ ମୁଁ ନେଇକି ଆସିଛି ପିଲାମାନେ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ନା, ଉତ୍ତଳ ଦର୍ପଣରେ ବସ୍ତୁର ସ୍ଥିତି ଅନନ୍ତ ଦୂରରେ ଯେତେବେଳେ ଥିବ, ପ୍ରତିବିମ୍ବର ଆକାର କେମିତି ହେଇଥାଏ? ଯଦି ଉତ୍ତଳ ଦର୍ପଣରେ ବସ୍ତୁର ସ୍ଥିତି ଅନନ୍ତ ଦୂରତାରେ ଥିବ, ପ୍ରତିବିମ୍ବର ଆକାର କେମିତି ହେଇଥାଏ? ତମେମାନେ ଯଦି ଜାଣିଛ ଏହାର ଆନ୍ସର, କମେଣ୍ଟ ବକ୍ସରେ ଜଣାଅ ସାଙ୍ଗେ ସାଙ୍ଗେ। ଏବେ କମେଣ୍ଟ ବକ୍ସରେ ଲେଖ, ତାପରେ ମୁଁ ଆନ୍ସର କହିବି ସାଙ୍ଗେ ସାଙ୍ଗେ। ତାହେଲେ କେମିତି ହେଇଥାଏ ପିଲାମାନେ? ଯଦି ଅନନ୍ତ ଦୂରତାରେ ଥିବ, ଆମେ ଏଇନୁ ପଢ଼ିଲେ ଏଇଠି, ଯଦି ବସ୍ତୁଟା ଅନନ୍ତ ଦୂରତାରେ ଥିବ, ପ୍ରତିବିମ୍ବର ଆକାର କେମିତି ହେଇଥାଏ? ଅତ୍ୟନ୍ତ କ୍ଷୁଦ୍ର ବା ବିନ୍ଦୁ ସମ ହେଇଥାଏ। ତାହେଲେ ଆନ୍ସର କ'ଣ ହବ? ଅପସନ୍ ଏ ହବ, ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ। ଏଇଟା ଅପସନ୍ ଏ ହେଉଛି ସଠିକ ଆନ୍ସର। ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍। ଉତ୍ତଳ ଦର୍ପଣରେ ବସ୍ତୁର ସ୍ଥିତି ଅନନ୍ତ ବିନ୍ଦୁ ଆଉ ପୋଲ ମଧ୍ୟରେ ଥିଲେ ପ୍ରତିବିମ୍ବର ପ୍ରକୃତି କେମିତି ଥାଏ? ଦେଖ, ଏଇ ଯେଉଁ ଜିନିଷ ଗୁଡ଼ା ଏଠି ପ୍ରତିବିମ୍ବର ପ୍ରକୃତି ଦେଇଛି। ପୂର୍ବ ଦେଇଥିଲା ପ୍ରତିବିମ୍ବର ଆକାର କେମିତି ହେଇଥାଏ। ଏଇଠି ଆମେ ଦେଖିଲେ ପ୍ରତିବିମ୍ବର ଆକାର ହେଇଥାଏ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ। ତାପରେ ଦେଲା ଅନନ୍ତ ବିନ୍ଦୁ ଓ ପୋଲ ମଧ୍ୟରେ ଥିଲେ ପ୍ରତିବିମ୍ବର ପ୍ରକୃତି କେମିତି ହେଇଥାଏ? ପ୍ରତିବିମ୍ବର ପ୍ରକୃତି କୋଉ ଭଳିଆ ହେଇଥାଏ? ଆଭାସୀ ଓ ସଳଖ ହେଇଥାଏ। ଅପସନ୍ ଡି ହବ ସଠିକ ଆନ୍ସର। ଦେଖୁନ, ଏଠି ଲେଖା ହେଇଛି ଆଭାସୀ, ପ୍ରତିବିମ୍ବର ପ୍ରକୃତି ଆଭାସୀ ଓ ସଳଖ। ଏଇଟା ଏଇତକ ଏଇଠୁ କୋଶ୍ଚିନ୍ଟା ଆସିଛି। ଆଉ ଗୋଟେ ଦେଇଛି, ଗୋଟେ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 20 ସେମି ହେଲେ ତାହାର ଫୋକସ୍ ଦୂରତା କେତେ? ଯଦି ବର୍ତ୍ତୁଳାକାର ଯେଉଁ ଦର୍ପଣ ଅଛି, ତାର ଫୋକସ୍ ଦୂରତା, ସରି, ତାର ବକ୍ରତା ବ୍ୟାସାର୍ଦ୍ଧ ଦେଇଛି, ତାର ପଚାରିଲା ତାର କ'ଣ ଫୋକସ୍ ଦୂରତା କେତେ। ତାହେଲେ ତମମାନଙ୍କୁ ମୁଁ ଧର ପାର୍ଟ 2ରେ ବୋଧେ ପଢ଼ିଥିଲି ତମମାନଙ୍କୁ, ଗୋଟେ ଆମେ ରିଲେସନ୍ ପଢ଼ିଥିଲେ। କ'ଣ ସେ ରିଲେସନ୍ଟା ପଢ଼ିଥିଲେ? R is equals to 2F ବା 2F is equals to R, ଯେଉଁଟାକି ଆମର କ'ଣ ହେଉଥିଲା, ଯେଉଁ ବକ୍ରତା ବ୍ୟାସାର୍ଦ୍ଧଟା କାହାର ଫୋକସ୍ର ଦୁଇ ଗୁଣ ହେଉଥିଲା। ବକ୍ରତା ବ୍ୟାସାର୍ଦ୍ଧଟା କାହାର ଫୋକସ୍ର ଦୁଇ ଗୁଣ। ତାହେଲେ ଏଇଠି ବକ୍ରତା ବ୍ୟାସାର୍ଦ୍ଧଟା ଦେଇଛି କେତେ? 20 ସେମି। ତାହେଲେ ଏଇଠି ଆର୍ଟା ହେଉଛି 20 ସେମି, ତାହେଲେ 2ଏଫ୍ଟା ହେଉଛି 20 ସେମି। ତାହେଲେ ଖାଲି ଏଫ୍ଟା କେତେ? 20 ଡିଭାଇଡେଡ଼ ବାଇ 2 କେତେ? 10 ସେଣ୍ଟିମିଟର, ଯେଉଁଟାକି ହେଉଛି ଆନ୍ସର। 10 ସେଣ୍ଟିମିଟର ହେଉଛି ଆନ୍ସର। ଦେଖ କେଉଁଠି ଅଛି? ଅପସନ୍ ବିରେ ଅଛି, 10 ସେଣ୍ଟିମିଟର। ଏଇଟା ହେଉଛି ଆନ୍ସର। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ଥିଲା ଆଜି କ୍ଲାସ୍ର ସେତିକି କୋଶ୍ଚିନ୍। ଏଇଟା ତୁମମାନଙ୍କୁ ପଢ଼େଇନି, କିନ୍ତୁ ମୁଁ ଦେଇଦେଲି। ଦେଖିବା ପିଲାମାନଙ୍କ ପ୍ରେଜେନ୍ସ ଅଫ୍ ମାଇଣ୍ଡ କେତେ ଅଛି, ମନେ ରଖିଛନ୍ତି କି ନାହିଁ ଏଇ ଫର୍ମୁଲାଟା। ଏଥିରୁ ବି କୋଶ୍ଚିନ୍ ଆସୁଛି, ଏଇଟା ଇମ୍ପୋର୍ଟାଣ୍ଟ। ବହିରେ ବି ଅଛି ଏଇ କୋଶ୍ଚିନ୍ଟା, ବହିରେ ପ୍ରଶ୍ନ ଲେଖିକି ଏଇ କୋଶ୍ଚିନ୍ଟା ଦେଇଛି। ତାହେଲେ ପିଲାମାନେ, thank you all. ଆଜିର ସେସନ୍ରେ ସମସ୍ତେ ଜଏନ୍ କଲ ଆଉ ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ତୁମମାନେ ଦେଖିଲ। ଯଦି ଭିଡ଼ିଓଟା ଭଲ ଲାଗିଛି, ଯେଉଁମାନେ ଭିଡ଼ିଓଟା ଗୋଟେ ଗୋଟେ ଲାଇକ୍ କରିନ, ଭିଡ଼ିଓଟା ଗୋଟେ ଗୋଟେ ଲାଇକ୍ କର ଆଉ ନିଜ ସ୍କୁଲର ସାଙ୍ଗମାନଙ୍କ ସହିତ ଭିଡ଼ିଓଟାକୁ ଟିକେ ଟିକେ ସେୟାର କର। ଆଉ ଯଦି ତୁମମାନେ ମୋ ସ୍କୁଲ ଓଡ଼ିଶାକୁ ନୂଆ କି ଭିଜିଟ୍ କରୁଥାଅ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ। ଆଉ ଏଇ ପିଡିଏଫ୍ଟା ମୁଁ ଟେଲିଗ୍ରାମ ଗ୍ରୁପରେ ପକାଇଦେବି। Thank you all.